ବଡ଼ ଏକଦମ ପିଟା କଂଗ୍ରେସ।
ଥାନାର ଠିକ୍ ହେଇନି ଏପର୍ଯ୍ୟନ୍ତ।
କିଏ ସେମିତି ବାହାରିବ ପିଟା, ଦୁଇ ଜଣ ଯାକ ପିଟା। ଲୋକସେବା କରୁଛନ୍ତି, ସୋସିଆଲ କାର୍ଯ୍ୟ କରୁଛନ୍ତି, ହାଇଲି କ୍ୱାଲିଫାଏଡ ଦୁଇ ଜଣ ଯାକ, ସାରା ପୃଥିବୀ ବୁଲିଛନ୍ତି, ନୂଆ ବେଶରେ ବାହାରିଛନ୍ତି, ଲୋକ ଆକ୍ସେପ୍ଟ କରୁଛନ୍ତି। ଜଟଣୀ ଲୋକ ମନ୍ମଥ ରାଉତରାୟକୁ, ତାକୁ ସିଦ୍ଧାର୍ଥ ରାଉତରାୟକୁ, ଏ ଦି ପୁଅ ସିଏ ସିଓର ଠିଆ ହେବ।
କୋଉ ଦଳରୁ?
ଜଟଣୀରୁ। କେଉଁ ଦଳର ତ ଫାଇନାଲ ହେଇନି, ସେ ଦଳର ନାଁ ବାହାରିବନି, ଆମେ କାହିଁ ଆଗୁଆ କହିବୁ?
କେବେ ଫାଇନାଲ? ଆଉ ଟାଇମ୍ ନାହିଁ।
ଯେତେବେଳେ ବାହାରିବ ଦଳ ଲିଷ୍ଟ, ବିଜେଡ଼ିର ଲିଷ୍ଟ ବାହାରିବ, କଂଗ୍ରେସର ଲିଷ୍ଟ ବାହାରିବ, ବିଜେପିର ଲିଷ୍ଟ ବାହାରିବ, ସେତେବେଳେ ଦେଖିବ ମନ୍ମଥ ରାଉତରାୟ ଜଟଣୀର କ୍ୟାଣ୍ଡିଡେଟ୍ MLA ହେବା ପାଇଁ ପ୍ରାର୍ଥୀ ହେଇଛନ୍ତି।
ତ ଏବେ ଘୋଷଣା କରିବା ପାଇଁ ଚାହୁଁନାହାନ୍ତି?
ନାଇଁ, ମୁଁ ଏଇନା ଚାହୁଁନି। ସେ ତ ମନକୁ ଲିଷ୍ଟ ବାହାରିବ, ସମସ୍ତେ ଜାଣିବ। ତମେ ମୁଁ କାହିଁ ଗୋଟେ ଆଗୁଆ କାହିଁ ବାଜା ବଜେଇବି, କ'ଣ ଆବଶ୍ୟକ ଅଛି?
କାହିଁକି ରହିଛନ୍ତି? ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ନା, ମନ୍ମଥ ରାଉତରାୟ କେଉଁ ଦଳରେ ଲଢ଼ିବେ?
କିଛି ମନ୍ମଥ ରାଉତରାୟ ଯେତେବେଳେ ଲିଷ୍ଟ ବାହାରିବ ଦେଖିବ, ବାହାରିବ ଆଉ ଲଢ଼ିବା 100 ଭାଗ।
ଆଜ୍ଞା, ସମସ୍ତଙ୍କ ନଜର କ୍ୟାପ୍ଟେନଙ୍କ ଉପରେ।
ହଁ, ବଢ଼ିଆ ହେବ।
କୋଉ ଦଳରୁ ଛିଡ଼ା ହେବେ ଲୋକ ଆସ
ପେପରରେ ବାହାରିବ କେଉଁ ଦଳରୁ ଠିଆ ହେବ, ସେ କେଉଁ ଦଳର ଲିଷ୍ଟ ବାହାରିନି, ମୁଁ କାହିଁ ଆଗୁଆ କାଳେ ଦେବେନି, ମୁଁ ଆଗୁଆ ଦଳ କହିଦେବି, ଦଳ ନଦେବେ ଟିକେଟ୍, କେଉଁ ଦଳ ମୁଁ କେମିତି କହିବି? ଦଳର ଲିଷ୍ଟ ବାହାରୁ।
ବଡ଼ ପୁଅ ତାହେଲେ କୋଉ ଦଳରୁ ଛିଡ଼ା ହେବେ?
ବଡ଼ ଏକଦମ ପିଟା କଂଗ୍ରେସ।
ଥାନାର ଠିକ୍ ହେଇନି ଏପର୍ଯ୍ୟନ୍ତ।
କିଏ ସେମିତି ବାହାରିବ ପିଟା, ଦୁଇ ଜଣ ଯାକ ପିଟା। ଲୋକସେବା କରୁଛନ୍ତି, ସୋସିଆଲ କାର୍ଯ୍ୟ କରୁଛନ୍ତି, ହାଇଲି କ୍ୱାଲିଫାଏଡ ଦୁଇ ଜଣ ଯାକ, ସାରା ପୃଥିବୀ ବୁଲିଛନ୍ତି, ନୂଆ ବେଶରେ ବାହାରିଛନ୍ତି, ଲୋକ ଆକ୍ସେପ୍ଟ କରୁଛନ୍ତି। ଜଟଣୀ ଲୋକ ମନ୍ମଥ ରାଉତରାୟକୁ, ତାକୁ ସିଦ୍ଧାର୍ଥ ରାଉତରାୟକୁ।
ଇଲେକ୍ସନ ଅଳ୍ପ ଦିନ ରହିଲା ନା।
କିଛି କାହାର ତ ବାହାରିନି, ଆମେ କେମିତି ଆଗୁଆ କହିଦେବୁ କେଉଁ ଦଳ?
ତାହେଲେ ସୁରାଇ କ'ଣ ପୁଣି ଛିଡ଼ା ହେବେ ବୋଲି କ'ଣ?
ଜମା ନାହିଁ, ସୁର ରାଉତରାୟ ଠିଆ ହେବା ପ୍ରଶ୍ନ ନାହିଁ। ସୁର ରାଉତରାୟ କହିଛନ୍ତି ତାଙ୍କ ସାନ ପୁଅ ତା ଜାଗାରେ ଜଟଣୀରୁ MLA ହିସାବରେ ନମିନେସନ୍ କରିବେ, ତେଣୁ ଠିଆ ହେବା ପ୍ରଶ୍ନ ନାହିଁ। ମନ୍ମଥ ରାଉତରାୟ ଠିଆ ହେବେ ଜଟଣୀରୁ ସୁର ରାଉତରାୟ ପରିବର୍ତ୍ତେ।
ସିଦ୍ଧାର୍ଥ ରାଉତରାୟ?
ନିମାପଡ଼ା ମାମୁଁ ଘରୁ ସେଠି ସେ ବଢ଼ିଛି।